ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ତ ହେଉଛି ସଣ୍ଡେ, ଛୁଟି ତ ସାବିତ୍ରୀ ବ୍ରତ ତ ଗଲା। ବ୍ଲଗ୍ ଦେଖିଥିବେ ସମସ୍ତେ, କେମିତି ଲାଗିଲା କମେଣ୍ଟସରେ ଜଣାଇବେ। ଆଉ ଯାହା ବି ହଉ, ଆଜି ସଣ୍ଡେ, ଆମର ଆଜି ସଣ୍ଡେ ସ୍ପେଶାଲ୍ କ'ଣ ହେଇଛି ଚାଲନ୍ତୁ ଦେଖିବା। ଆଉ ସମସ୍ତେ ତ ସଣ୍ଡେରେ ସ୍ପେଶାଲ୍ ବନେଇକି ଖାଉଥିବେ। ଆମ ଘରେ ବି ସମସ୍ତେ ଅଛନ୍ତି, ଭାଇମାନେ ଅଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ଛୁଟିରେ ସବୁ ଅଛନ୍ତି ଘରେ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଲଞ୍ଚ ଖାଇବା, ଦେଖେଇବି କ'ଣ ହେଇଛି କ'ଣ ନାହିଁ। ଆଉ ମୁଁ ଜାଣେନି ଆଜି କାହିଁକି ମୋତେ ଭଲ ଲାଗୁନି, ମୋ ମନଟା ଆକ୍ଚୁଆଲି ଭଲ ନାହିଁ। ତ ଯାହା ବି ହଉ, ମୁଁ ନିଜେ ବି ଜାଣେନି କ'ଣ ହେଇଛି କ'ଣ ନାହିଁ। ତ ମୋତେ ଭଲ ଲାଗୁନି କାହିଁକି ମୁଁ ନିଜେ ବି ଜାଣିନି। ତ ଚାଲନ୍ତୁ ଦେଖିବା, ଲଞ୍ଚ ଖାଇବା, ଦେଖିବା କ'ଣ ହେଇଛି।
ହଁ ଲୋ, କିଏ ଗୋଟେ।
ହନୁ ମାଙ୍କଡ଼ ମଡ଼ି କି ପାଗ, ମାନେ ଏତେ ଗରମରେ ଏମିତି ବର୍ଷା ପବନ ହେଲା ବେଳକୁ, ବର୍ଷା ଏତେ ନାହିଁ କିନ୍ତୁ ପବନ ହଉଛି, ବହୁତ ବଢିଆ ଲାଗୁଛି। ସାଇ ଏମିତି ପବନ ଦେଲେ କହିବ ଖଣ୍ଡିଆ ଭୂତ ଆସିଲା। ସାଇ ଟିକେ ରେନ୍ ରେନ୍ କହିବେ, ଗାଇ ଦିଅ ତ। ବାବା ଆଜା ଠିଆ ହେଇଛନ୍ତି। ବର୍ଷା ହଉଛି କେମିତି, ଏତେ ଗରମ ପରେ ବର୍ଷା ହେଲା ବେଳକୁ କି ଆନନ୍ଦ ଲାଗୁଛି। ପାଗ କେମିତି କରିଛି।
ମା, ପାଗ କରିଛି କେମିତି?
ବର୍ଷା ହଉଛି, ସୁନ୍ଦର ବର୍ଷା। ଆମର ଆଜି ଗୋଟା ପୋଟଳ ଭଜା ହଉଛି, ଦେଖନ୍ତୁ କେମିତି। ଫାଷ୍ଟ ପୋଟଳଟାକୁ ପୁରା ଲୁଣରେ ଗୋଳେଇ ଦେଇକି, ତାକୁ ଧୋଇକି ଲୁଣରେ ଗୋଳେଇ ଦେଇକି ତାପରେ ତେଲରେ ପୁରା ଭଜା ହବ। ଦେଖନ୍ତୁ, ଏଠି ମୋ ପୋଟଳ ପାଇଁ ମୁଁ ମସଲା ରେଡ଼ି କରିଦେଇଛି। ମସଲା ମାନେ ଏଥିରେ ଯେଉଁ ପୋଟଳଟା ଭାଜି ସାରିଲା ପରେ ତା ମଝିରେ ଦିଆଯିବ, ତାକୁ ଫାଳ କରିକି କାଜୁ, ମଗଜ ଆଉ ଜିରା। ଲଙ୍କା ପଡ଼ିନି, ଛୁଆ ଖାଇବ ବୋଲି। ଲଙ୍କା ବି ଦେଇପାରିବେ, ଲଙ୍କା ଦେଇକି ବି ଗ୍ରାଇଣ୍ଡିଙ୍ଗ କଲେ ବହୁତ ଭଲ ଲାଗିବ। ତ ଚାଲନ୍ତୁ ଆକୁ ଏବେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ସ୍ମୁଥ୍ ପେଷ୍ଟଟା ହେଇଗଲା ପରେ ତାକୁ ତେଲ ଦେଇକି ଏମିତି ଫ୍ରାଏ କରିବେ। ଲୁଣ ଟିକେ ପଡ଼ିବ, ତାପରେ ହଳଦୀ ଟିକେ ପଡ଼ିବ, ଅଳ୍ପ ହଳଦୀ ପଡ଼ିବ। ଲଙ୍କା ଗୁଣ୍ଡ, ଦେଖନ୍ତୁ, ଏବେ ପୁରା ମସଲା ବନିକି ରେଡ଼ି ହେଇଗଲା, କେତେ ବଢ଼ିଆ ହେଇଯାଇଛି ପୁରା। ଏବେ ଖାଲି ପୋଟଳ ଭିତରେ ପୁରା ହେବ। ପୋଟଳଟା ଏମିତି ମାନେ ଫାଳ ହେଇକି ଭଜା ହେଇଛି, ଆରି ଭିତରେ ପୁରା ହେବ, ତାପରେ ପୁଣି ଆଉଥରେ ତେଲରେ ଭଜା ହେବ। ଏମିତି ପୋଟଳ ଭିତରେ ମସଲା ପୁରା ହେଇଯାଇଛି। ପୋଟଳ ଭଜା ଆରମ୍ଭ ହେଇଗଲା। ଏମିତି ଦେଖନ୍ତୁ, ଭାଜିଲା ପରେ ହେଇଯିବ।
ତୋ ସବସ୍କ୍ରାଇବର ହବ।
ଗାଳି ଦେଲେ ଛୁଆକୁ।
ଅଧେ ବିନି ନେଇଗଲା। ଗାଡ଼ି ମୋଟା।
Evening snacks.
ଖରାପ ହେଇନି।
ତ ଲଞ୍ଚ ଇଭିନିଂ ଖାଇବା ଖାଉଛୁ, ଭଲ ଲାଗୁଛି ନା? ଅଣ୍ଡା ତଡ଼କା। Sunday dinner. ସାଇ, ହଇରାଣ କରୁଛୁ କାହିଁକି ମାମୁକୁ? ସାଇ ପୁରା ଖୁସି।
କାନ କାମୁଡୁଛି କାନ।